ଦବିଲା ପୁରୀ ଚକ୍ରତୀର୍ଥ ରୋଡ୍, ରାସ୍ତାରେ ସୃଷ୍ଟି ହେଲା ବିରାଟ ଖାଲ। ଆଜି ସକାଳୁ ଏକ ବସ୍ ଯାତ୍ରୀ ନେଇ ଯିବା ସମୟରେ ରାସ୍ତା ଦବିଯିବା ଫଳରେ ଅଳ୍ପକେ ବର୍ତ୍ତିଛନ୍ତି ସମସ୍ତ ବସ୍ ଯାତ୍ରୀ। ଚକ୍ରତୀର୍ଥ ରୋଡ୍ ଏକ ସମ୍ବେଦନଶୀଳ ଜନଗହଳିପୂର୍ଣ୍ଣ ରାସ୍ତା। ଏହି ବାଟ ଦେଇ ଅନେକ ପର୍ଯ୍ୟଟକ ଯାତାୟାତ କରିଥାନ୍ତି, ଯାହାଫଳରେ ଗମନାଗମନ ସମ୍ପୂର୍ଣ୍ଣ ବାଧା ସୃଷ୍ଟି ହୋଇଥାଏ। ଆଜି ସକାଳ ସମୟରେ ବସ୍ ଯାତ୍ରୀ ନେଇ ଯିବା ସମୟରେ ରାସ୍ତା ଦବିଯିବା ଫଳରେ ଅଳ୍ପକେ ବର୍ତ୍ତିଛନ୍ତି ସମସ୍ତ ଯାତ୍ରୀ। ପୂର୍ତ୍ତି ବିଭାଗ ପକ୍ଷରୁ ଏହି ରାସ୍ତା ନିର୍ମାଣ କରାଯାଇଥିବା ବେଳେ ଏହାକୁ ନିମ୍ନମାନର କାମ କରାଯାଇଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା ଓ ବୁଦ୍ଧିଜୀବୀ। ପ୍ରାୟ 5 ଫୁଟ ରାସ୍ତା ଦବିଯାଇ ବିରାଟ ଖାଲ ସୃଷ୍ଟି ହୋଇଛି। ସକାଳ 10ଟାରୁ ଏହି ଘଟଣା ଘଟିଥିଲେ ମଧ୍ୟ ଅପରାହ୍ନ 2ଟା ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ସେଠାକୁ ଆସିନଥିବା ଅଭିଯୋଗ ହୋଇଛି। ତେଣୁ ଯଥାଶୀଘ୍ର ଯୁଦ୍ଧକାଳୀନ ଭିତ୍ତିରେ ଏହାକୁ ତିଆରି କରିବାକୁ ସବୁରି ମହଲରେ ଦାବି ଉଠିଥିବା ବେଳେ ଉଭୟ ପଟୁ ରାସ୍ତା ସମୁଦ୍ରକୂଳ ଥାନା ପୋଲିସ ପକ୍ଷରୁ ସିଲ୍ କରାଯାଇଛି। ଅନ୍ୟପଟେ ରାସ୍ତା ପାର୍ଶ୍ୱରେ ହୋଟେଲ କରି ଦୋକାନୀମାନଙ୍କର ବ୍ୟବସାୟ ମଧ୍ୟ ଠପ୍ ହୋଇଯାଇଛି। ପୁରୀରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।